ଗତ 10 ତାରିଖ ଦିନ ସନ୍ଧ୍ୟା 4:30 ବେଳେ ପୋଲିସକୁ ଗୋଟେ ଖବର ଆସିଲା କି ଆମର ଗୁଦଗୁଦା ସାପ୍ତାହିକ ହାଟ ଚାଲିଥିଲା ବେଳେ ଗୋଟେ ମର୍ଡ଼ର ହେଇଯାଇଛି ବୋଲି। ତ ଆମେ ସାଙ୍ଗେ ସାଙ୍ଗେ ସେଥିରୁ ଆମର ଆଇଆଇସି ଆଉ ଡିଫରେଣ୍ଟ ଡିଏଫଏସ୍ଏଲ୍ ଟିମ୍କୁ ନେଇ ସାଙ୍ଗେ ସାଙ୍ଗେ ସ୍ପଟ୍ରେ ପହଞ୍ଚିଥିଲୁ। ପହଞ୍ଚିଲା ବେଳେ ଇଞ୍ଜର୍ଡ ଯିଏ ଥିଲା, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ସିଫ୍ଟ କରିଥିଲୁ। ତ ସେଠି ସେ ବ୍ରଟ୍ ଡେଡ୍ ଡିକ୍ଲେୟାର ହେଇଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଡେରି ନ କରିକି ସ୍ପଟ୍କୁ ଗାର୍ଡ଼ କରିକି ଆମେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନରେ ଲାଗିଗଲୁ। ଲାଗିଲା ପରେ ଜଣାପଡ଼ିଲା କି ସେଠି ସ୍ପଟ୍ରେ ଆକ୍ଚୁଆଲି ଯିଏ ଡେଥ୍ କରିଛନ୍ତି, ତାଙ୍କ ନାଁ ହେଉଛି ଦୁର୍ଯ୍ୟୋଧନ ମହାକୁଳ, ଆଉ ଜଣେ ତାଙ୍କ ଭାଇ ଇଞ୍ଜର୍ଡ ଥିଲେ, ସେ ହେଉଛି ରତନ ମହାକୁଳ। ତ ତାଙ୍କୁ ଆଟାକ୍ କରିଥିଲେ ଛଅ ଜଣ। ତାଙ୍କ ଭିତରେ ମେନ୍ ହେଉଛନ୍ତି ସିଦ୍ଧାନ୍ତ ଖୁରା, ଚନ୍ଦନ ଖୁରା, ଆଲୋକ ସାହୁ, ସରୋଜ ଉର୍ମା, ଜଗନ ସାହୁ, ପ୍ରଶାନ୍ତ ଜଗଦଲା। ଜଣେ ମାଇନର ଅଛି ୟାଙ୍କ ଭିତରୁ। ତ ଆମେ ବର୍ତ୍ତମାନ ତିନି ଜଣ ଆପ୍ରିହେଣ୍ଡ ହେଇଛନ୍ତି। ତିନି ଜଣଙ୍କ ଭିତରେ ଅଛନ୍ତି ଆଲୋକ ସାହୁ, ସରୋଜ ଉର୍ମା, ଜଗନ ସାହୁ ଓ ପ୍ରଶାନ୍ତ ଜଗଦଲା। ସରୋଜ ଉର୍ମା ମାଇନର ଅଛନ୍ତି, ଯାହାକୁ ଆମେ ପ୍ରଡ୍ୟୁସ୍ କରୁ ପିଏମ୍ଜେଜେବିଙ୍କ ପାଖରେ। ଆଉ ଆମର ମେନ୍ ଆକ୍ୟୁଜ୍ ଦୁଇ ଜଣ ଯେଉଁମାନେ ଅଛନ୍ତି, ସିଦ୍ଧାନ୍ତ ଖୁରା ଆଉ ଚନ୍ଦନ ଖୁରା, ଏବେ ବି ଆବସ୍କଣ୍ଡ ଅଛନ୍ତି। ବଟ୍ ଆମେ ବହୁତ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଆଉ ତାଙ୍କ ନେତୃତ୍ୱରେ ବି ଲାଷ୍ଟ 4-5 ଦିନ ହେଲା ବହୁତ ସିଭିୟର ରେଡ୍ କରୁଛୁ। ରେଡ୍ କଲା ପରେ ସମସ୍ତେ ଏତିକି ସକ୍ସେସଫୁଲି ଆପ୍ରିହେଣ୍ଡ ହେଇଛନ୍ତି। ଆମର ବୌଦ୍ଧର ଡିଷ୍ଟ୍ରିକ୍ଟରେ ମନମୁଣ୍ଡା ଆଇଆଇସି, ବାଉଁଶୁଣି ଆଇଆଇସି, ଇନଭେଷ୍ଟିଗେଟିଂ ଅଫିସର ସମସ୍ତେ ଏଥିରେ ସମାନ ଯୋଗଦାନ କରିଛନ୍ତି ଆଉ ବହୁତ ପରିଶ୍ରମ ପରେ ଆମର ଏତିକି ସକ୍ସେସ୍ ମିଳିଛି। ଆଉ ଖୁବ୍ ଜଲ୍ଦି ଆମେ ବାକି ଦୁଇ ଜଣ ଆକ୍ୟୁଜ୍କୁ ମଧ୍ୟ ଆରେଷ୍ଟ କରିଦେବୁ। ଆଉ ବର୍ତ୍ତମାନ ଆଜି ଏମାନେ ଯେତିକି ଆରେଷ୍ଟ ହେଇଛନ୍ତି, ସେମାନେ କୋର୍ଟ ଫରୱାର୍ଡ଼ ହେବେ। କଜ୍ ଅଫ୍ ଡେଥ୍ ହେଉଛି କି ତାଙ୍କ ଭିତରେ କିଛି ଝଗଡ଼ା ଚାଲିଥିଲା। ତାଙ୍କର କିଛି ବେପାର ମାନେ ବଣିଜ ବିଜନେସ୍କୁ ନେଇକି କିଛି ଏନମିଟି ଥିଲା ଆଗରୁ। ତ ଯେତେବେଳେ ସଡନଲି ତାଙ୍କ ଭିତରେ ଝଗଡ଼ା ହେଇଛି, ସେ ଚନ୍ଦନ ଫୋନ୍ କଲା ସେଠୁ ସ୍ପଟ୍ରୁ। ଫୋନ୍ କଲା ପରେ ଏମାନେ ପାଞ୍ଚ ଜଣ ପହଞ୍ଚିଗଲେ ସ୍ପଟ୍ରେ। ସ୍ପଟ୍ରେ ତାଙ୍କୁ ଆଟାକ୍ କଲେ ଦୁଇ ଭାଇଙ୍କୁ। ତ ଜଣେ ଭାଇଙ୍କର ଡେଥ୍ ହେଇଗଲା, ଆଉ ଜଣେ ଭାଇ ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ଆଉ ସେମିତି କିଛି ଟିପ୍ ଆମକୁ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ଯାହା ବି ଆମର ପ୍ରାଇମେରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ସେମାନଙ୍କ ଭିତରେ ପୁରା ମାନେ ବିଚ୍ ବଜାରରେ ସେଟା ଏମିତି ଆଟାକ୍ ହେଇଥିଲା। ତ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକି ଏମିତି ସମସ୍ତଙ୍କୁ ଆରେଷ୍ଟ କରିଛି।